ଗୋଟେ ପରେ ଗୋଟେ ଝିଅର ଇଜ୍ଜତ ନିଲାମ। ଚାରିପଟୁ ଘେରି ବସୁଛନ୍ତି ରାକ୍ଷସ। ଚାକିରି ନାଁରେ ସାଂଘାତିକ ଷଡ଼ଯନ୍ତ୍ର। ଗୋଟେ ପରେ ଗୋଟେ ମହିଳାଙ୍କ ଇଜ୍ଜତ ନିଲାମ। ଚାକିରି କରାଇଦେବା ନାଁରେ ଘଟାଉଛନ୍ତି ନାରକୀୟ କାଣ୍ଡ। 80 କିଲୋମିଟର ଦୂର ଆଣି ଗାଡ଼ି ଭିତରେ ରାଜରାସ୍ତା କଡ଼ରେ କରିଲେ ଗଣଦୁଷ୍କର୍ମ। ଦର୍ଶକ ବନ୍ଧୁ, ଏହିଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଞ୍ଚଳରେ। ସୁଦୂର ବାଙ୍ଗିରିପୋଷି ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ କମ୍ପାନୀରେ ଚାକିରି କରାଇ ଦେବାକୁ କହି ଘରୁ ଏକ ଓମିନି ଗାଡ଼ିରେ ଦୁଇ ଜଣ ଡାକି ଆଣିଥିଲେ। ପରେ ରାସ୍ତାରୁ ଆଉ ତିନି ଜଣ ଉକ୍ତ ଗାଡ଼ିରେ ବସିଲେ। ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରି ଗାଡ଼ି ଭିତରେ ଛଅ ଯୁବକ କରିଥିଲେ ଯୁବତୀଙ୍କୁ ଗଣଦୁଷ୍କର୍ମ।
ଭିକ୍ଟିମର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ ପାଞ୍ଚ ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ବାହାରିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ଉଦଳା ବାଲେଶ୍ୱର ରାଜ୍ୟ ରାଜପଥ କଡ଼ରେ ଗାଡ଼ି ଭିତରେ ଘଟିଲା ଏହିଭଳି ସାଂଘାତିକ ଅପରାଧ। ଗଣଦୁଷ୍କର୍ମକାରୀମାନେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସମୟରେ ସେ ଚିତ୍କାର କରିବାରୁ ଭୟରେ ଯୁବକମାନେ ଗାଡ଼ି ବାହାରୁ ଯୁବତୀକୁ ଠେଲି ଦେଇ ଘଟଣାସ୍ଥଳରୁ ଓମିନି ନେଇ ଫେରାର ହୋଇଗଲେ ଛଅ ଯୁବକ। ପରେ ଯୁବତୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିବା ପରେ ଯୁବତୀ ଜଣକ ନିଜ ଘରକୁ ଯାଇ ସବୁ ଘଟଣା ବୟାନ କରିବା ପରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।